ପୁରୀରେ ଆପଣ ଦେଖିବେ ତ ପତଳା ସରୁ ସରୁ ରାସ୍ତା, ଯୋଉଠି ବଡ଼ ଗାଡ଼ି ପଶି ପାରିବନି, ତାକୁ ଆଖି ଆଗରେ ରଖି ପ୍ରଶାସନ ଆମକୁ ଛୋଟ ଛୋଟ ବାଇକ୍ ଦେଇଛନ୍ତି, ଯୋଉଟାକି ବହୁତ କଷ୍ଟଲି। ଆମର ପୁରୀରେ 12ଟା ଫାୟାର ଷ୍ଟେସନ ଅଛି, ଗୋଟେ ଆଉଟପୋଷ୍ଟ ଅଛି ଆମର, ଟୋଟାଲ ମିଶିକି 13ଟା। ଆଉ ଆମେ 2ଟା ସ୍ପେଶାଲ ୟୁନିଟ୍ କରିକି ଆମେ କରିଛୁ 15ଟା ଟୋଟାଲ ଟିମ୍ ଆମେ କରିଛୁ। ଯେତେ ଆମର ଆଡଭାନ୍ସ ଇକ୍ୱିପମେଣ୍ଟ ଅଛି ରେସ୍କ୍ୟୁ ପାଇଁ, ଯାହା ସବୁ ଇକ୍ୱିପମେଣ୍ଟସ୍ ଅଛି, ସବୁ ଇକ୍ୱିପମେଣ୍ଟକୁ ଆମେ ଟେଷ୍ଟ କରିଛୁ। ଟେଷ୍ଟ କରିସାରିଲା ପରେ ସବୁ ଗୁଡ଼ାକ ୱାର୍କିଂ କଣ୍ଡିସନରେ ଆମେ ରଖିଛୁ। ଗଛ ଉପୁଡ଼ିବା ଠାରୁ ଆରମ୍ଭ କରି ଯଦି ଟାୱାର କିଛି ପଡ଼ିଗଲା, ତାକୁ କେମିତି ଆମେ ଇଏ କରିପାରିବୁ, ତା ସହିତ ପାଣି ଯଦି କୋଉଠି ଜମିଗଲା ତାକୁ କେମିତି ମୁକାବିଲା କରିବୁ, ଏସବୁ ପାଇଁ ଆମେ ପ୍ରସ୍ତୁତ ହେଇକି ଅଛୁ।
କଣ କଣ ଇକ୍ୱିପମେଣ୍ଟ ଗୁଡ଼ା ସବୁ ରଖାହେଇଛି?
ଆମ ପାଖରେ ଆମେ ବେସିକାଲି ପ୍ରଥମେ ରଖିଛୁ ଅପରୁଟେଡ୍ ପ୍ଲାଣ୍ଟ, ଯୋଉଗୁଡ଼ା ସବୁ ରାସ୍ତା ଉପରେ ପଡ଼ିଯିବ, ତା ପାଇଁ ଆମେ ପାୱାର ସ କଟର ରଖିଛୁ, ଯୋଉଗୁଡ଼ାକି ଛୋଟରୁ ବଡ଼ ବିଭିନ୍ନ ସାଇଜର ରଖାହେଇଛି। ତେଣୁ ଗଛ ଯଦି ରାସ୍ତା ଉପରେ ପଡ଼ିଗଲା, ଆମେ ତୁରନ୍ତର ଆମର ଫାଷ୍ଟ ପ୍ରାୟୋରିଟି ରହିବ ଗଛକୁ କାଟିକି ରାସ୍ତାଟାକୁ ସଫା କରିବୁ, ସୋ that କମ୍ୟୁନିକେସନଟା କେମିତି ବ୍ୟାଘାତ ନ ହେବ।
ସାର୍, ଆମେ ଦେଖିଲୁ ଯେ ଆପଣଙ୍କ ଗୋଟେ ବାଇକ୍ ଅଛି। ସେ ବାଇକ୍ରେ କ'ଣ କ'ଣ, ଯୋଉଠି ଫୋର୍ ହ୍ୱିଲର ଯାଇପାରିବ, ସେ ବାଇକ୍ରେ କ'ଣ କ'ଣ ସୁବିଧା ଅଛି?
ବେସିକାଲି ସେ ବାଇକଟା ଆଡଭାନ୍ସ ଭର୍ସନ ଆମ ପାଖରେ ଆସିଛି। ବର୍ତ୍ତମାନ ପୁରୀରେ ଆପଣ ଦେଖିବେ ତ ପତଳା ସରୁ ସରୁ ରାସ୍ତା, ଯୋଉଠି ବଡ଼ ଗାଡ଼ି ପଶି ପାରିବନି, ତାକୁ ଆଖି ଆଗରେ ରଖି ପ୍ରଶାସନ ଆମକୁ ଛୋଟ ଛୋଟ ବାଇକ୍ ଦେଇଛନ୍ତି, ଯୋଉଟାକି ବହୁତ କଷ୍ଟଲି। ସେଥିରେ ଆମେ ଆଡଭାନ୍ସ ଜିନିଷ ଲାଗିଛି, ଗୋଟେ ମିଷ୍ଟ ଫର୍ମ, ସେଟା ଫାୟାର ଫାଇଟିଂ ପର୍ପଜରେ ବେସିକାଲି ୟୁଜ୍ ହେଇପାରିବ।
ସାର୍, ଗୋଟେ ଗୋଟେ ସମୟରେ ବାତ୍ୟା ସମୟରେ ବନ୍ୟା ପରିସ୍ଥିତି ହୁଏ, ସେଭଳି ବୋଟିଂର କେମିତି ଲୋକମାନଙ୍କୁ ବନ୍ୟା ସମୟରେ ସାହାଯ୍ୟ କରାଯିବ?
ଆମ ପାଖରେ ବୋଟ୍ ରହିଛି, ଯୋଉଟା କହୁଛୁ IRB ବୋଲି କହୁଛୁ। IRB ସହିତ OBM ରହିଛି ଆମ ପାଖରେ। ଆଉ ଆମ ପାଖରେ ପମ୍ପ ବହୁତ କିଛି ଅଛି, ଯୋଉଟାକି 10-12ଟା ଖଣ୍ଡେ ହେଭି ଡ୍ୟୁଟି ପମ୍ପ ଅଛି, ଯୋଉଟାକୁ ଆମର ଯଦି ଲୋ ଲାଇଂ ଏରିଆରେ ପାଣି ଜମିଯିବ, ଆମେ ସେଟା ୟୁଜ୍ କରିକି ତାରୁ ପାଣି ନିଷ୍କାସନ କରିପାରିବୁ। ଆଉ ଯଦି ଦରକାର ପଡ଼ିଲା କୋଉଠି ବୋଟ୍ ଚଲେଇବାକୁ, ଆମେ ବୋଟ୍ ବି ରଖିଛୁ। ବୋଟ୍ ନେଇକି ତାଙ୍କୁ ରେସ୍କ୍ୟୁ ଅପରେସନ ଯାହା କରିପାରିବୁ ବା ସହାୟତା ଯଦି ଦରକାର ପଡ଼ିବ, ଆମେ ସେଠି ପ୍ରଶାସନ ସାଙ୍ଗରେ ମିଶି ସହାୟତା ବି କରିବୁ।
ସାର୍, ଫନି ସମୟରେ ବହୁତ କିଛି କ୍ଷୟକ୍ଷତି ହୋଇଥିଲା, କିଛି ନୂଆ ଯନ୍ତ୍ରପାତି କିଛି ଆସିଛି କି?
ନିଶ୍ଚିତ ଭାବରେ। ଆମେ ଯେତେବେଳେ କୌଣସି ଗୋଟେ ଅସୁବିଧାରେ ପଡୁ, ତାକୁ କେମିତି ମୁକାବିଲା ପରେ ନେକ୍ସଟ ଯେତେବେଳେ ଆମେ କିଛି କରୁଥାଉ, ପ୍ରସ୍ତୁତି ସେଇଭଳି ରହିଛି। ବିଗତ ବର୍ଷରେ ଯେତେବେଳେ ଆପଣଙ୍କର ଟେଲିଫୋନ ଯୋଉ ମୋବାଇଲ ଟାୱାର ଗଳି ପଡୁଥିଲା, ଆମେ ତାକୁ ଠିକରେ କାଢି ପାରୁନଥିଲୁ, କାଟିବା ପାଇଁ ଅସୁବିଧା ହେଉଥିଲା। ଏବେ ଆପଣମାନେ ଦେଖିପାରିବେ, ଆମ ପାଖରେ ଗୋଟେ ପ୍ଲାଜମା କଟର ସରକାର ଆମକୁ ଦେଇଛନ୍ତି, ଯୋଉଟାକି ରାସ୍ତା ଉପରେ ଯଦି କିଛି ଟାୱାର ପଡ଼ିଗଲା, ଆମେ ତାକୁ ଅକ୍ଳେଶରେ ବହୁତ କମ ସମୟ ଭିତରେ କାଟିକି ଆମେ ରାସ୍ତାକୁ ସଫା କରିପାରିବୁ।
ସାର୍, କେତେ ଅଗ୍ନିଶମ ବିଭାଗ କର୍ମଚାରୀ ନିୟୋଜିତ ଅଛନ୍ତି? କେତେ ଗାଡ଼ି ପେଟ୍ରୋଲ ହେଲା, ଦମକଳ ଗାଡ଼ି ଅଛି ନିୟୋଜିତ ଅଛନ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ 15ଟା ଟିମ୍ କରିଛୁ, 15ଟା ଗାଡ଼ି ରଖିଛୁ, ଯୋଉଟାକି ଏଇ ବାତ୍ୟାକୁ ଆଖି ଆଗରେ ରଖିକି। ଆଉ ଆମ ପାଖରେ ପାଖାପାଖି 68ଟା ରଖିଛୁ କଟର, 68ଟା କଟର ରଖିଛୁ, 28ଟା ଆମେ ରଖିଛୁ ଟାୱାର ଲାଇଟ୍। ଯଦି ଲାଇନ୍ ପଳେଇଗଲା ହଠାତ୍, ଆଉ କୌଣସି ଜାଗାରେ ଅନ୍ଧାର ହେଇଗଲା ପୁରା, ଆଉ କିଛି ମାନେ କିଛି ଆମ ପାଖରେ ନଥିବ ଲାଇଟ୍ ପାଇଁ, ଆମେ ସେଥିପାଇଁ ଟାୱାର ଲାଇଟ୍ ରଖିଛୁ, ଯୋଉଟାକି ଲଗେଇ ପାରିବୁ, ବ୍ୟବସ୍ଥା କରିଛୁ।
ସାର୍, ଏବେ ବାତ୍ୟାକୁ ଦାନାକୁ ସ୍ୱାଗତ କରିବା ନା ମୁକାବିଲା କରିବା ପାଇଁ ପ୍ରସ୍ତୁତ?
ଆମେ ମୁକାବିଲା କରିବାକୁ ପ୍ରସ୍ତୁତ ଅଛୁ।
ଧନ୍ୟବାଦ।
ତା ସହିତ ଆମେ ଆଉ ଗୋଟେ କଥା କହି ରଖିବୁ ଯେ ସି ବିଚ୍ରେ ଯଦି ଆମର ଲାଇଫ ଗାର୍ଡ ମାନେ ରହୁଛନ୍ତି, ସେଠି ଆମର ଦାୟିତ୍ୱ ରହୁଛି। ଆମେ ସେଠି ରେଡ୍ ଫ୍ଲାଗ ଜୋନ୍ ଆମେ ସବୁ କରିଦେଇଛୁ ଏବଂ VHF set ଦିଆଯାଇଛି ସମସ୍ତଙ୍କୁ। ତା ସହିତ ଦିଆଯାଇଛି ମେଗା ଫୋନ୍ ଦିଆଯାଇଛି ଆମ ଲାଇଫ ଗାର୍ଡ ମାନଙ୍କୁ। ଆମେ ବ୍ୟାପକ ଡ୍ରାଇଭ୍ ନେଉଛୁ ଯେ ସି ବିଚ୍ରେ କୌଣସି ଲୋକ ପାଣି ଭିତରକୁ ପଶିବନି। ସେଥିପାଇଁ ଆମ ତରଫରୁ, ଆମ ଯୋଉ ଜିଲ୍ଲା ଫାୟାର ସର୍ଭିସ ତରଫରୁ ଆମର ଯୋଉ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେମାନେ ସେଠି ରହିକି କୌଣସି ଯାତ୍ରୀଙ୍କୁ ପାଣି ଭିତରକୁ ଯିବାକୁ ଦେବେନି। ପାଣି ଭିତରକୁ ନ ଗଲେ କୌଣସି ପ୍ରକାର କାଜୁଆଲିଟିକୁ ଆମେ ଆଭଏଡ କରିପାରିବା।
ସାର୍, ବିଶେଷ କରି ସମୁଦ୍ର କୂଳ ଅଞ୍ଚଳରେ ଯୋଉ ତଳିଆ ଅଞ୍ଚଳରେ ବାସି ବସବାସ କରୁଛନ୍ତି, ସେମାନଙ୍କୁ କ'ଣ ସୂଚନା ଦେବେ? କ'ଣ ହେଲା ରହିବ ତାଙ୍କ ଆପଣଙ୍କ ପ୍ରତି ସଚେତନତା?
ଆମେ ଏଇ କଥା କହିବୁ ଯେ ଯେହେତୁ ବାତ୍ୟାଟା ଆସୁଛି, ସମୁଦ୍ର ପାଣି ବହୁତ ଅଶାନ୍ତ, ଆମେ ଏଇ ଟାଇମରେ ସମୁଦ୍ର ପାଣିକି ଆଭଏଡ କରିବା। ସେଠି ସମଟାଇମ୍ସ ବଡ଼ ବଡ଼ ୱେଭ୍ ଆସିପାରେ, ଆଉ ଯୋଉ କହନ୍ତି ଲହଡ଼ି ଆସିପାରେ, ଆଉ କରେଣ୍ଟ, ରିଫ୍ କରେଣ୍ଟ ଯୋଉଟା ଆମେ କହିପାରିବା, ସେଇ ଟାଇପର କିଛି ଆସିବ।
ଲହଡ଼ି ଆସିବ।
ତେଣୁ ସମୁଦ୍ର କରେଣ୍ଟକୁ ଆଭଏଡ କଲେ ହିଁ ଆମର ସୁରକ୍ଷାଟା ବଢ଼ିପାରିବ।